ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି କଖାରୁ ଡଙ୍କ ଚିଙ୍ଗୁଡ଼ି ମାଛ ଘାଣ୍ଟ। ଆଗରୁ ମଧ୍ୟ କଖାରୁ ଡଙ୍କ ଚିଙ୍ଗୁଡ଼ି ମାଛ ବେସର ବନେଇ ଦେଖେଇଥିଲି। ଏବେ ଚାଲନ୍ତୁ ଏଇ ରେସିପି ଦେଖିନେବା। ଆମେ ଏବେ ଦେଖିନେବା ଏହି ରେସିପିରେ ଲାଗିଥିବା ଇନଗ୍ରେଡିଏଣ୍ଟ ସବୁ। ଏଠି କଖାରୁ ଡଙ୍କ ମୁଁ ନେଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇ ନେଇଯାଇଛି। ଫୁଲ ନେଇଛି, କଖାରୁ ଫୁଲ ମଧ୍ୟ ନେଇଛି, ଭଲ ଭାବରେ ଧୋଇ ନେଇଛି ଏକୁ। ଏଠି କଖାରୁ କିଛି ନେଇଛି, ଜହ୍ନି ନେଇଛି, ଆଳୁ ନେଇଛି, କଞ୍ଚା କଦଳୀ ନେଇଛି। ଏହାକୁ ଏହିପରି ଭାବରେ ଛୋଟ କରି ସବୁ କାଟି ନେଇଛି। ବାଇଗଣ ଏଠି ନେଇଛି। ଏଠି ଚିଙ୍ଗୁଡ଼ି ମାଛ ମୁଁ ଅଧ କେଜି ନେଇଛି। ଚିଙ୍ଗୁଡ଼ି ମାଛରେ ମୁଁ ଚୋପା ଛଡ଼େଇନି, ଯେହେତୁ ଘାଣ୍ଟର ଫ୍ଲେଭରଟା ଭଲ ଆସିବ। ଏଠି ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ ଆଉ ସୋରିଷ ତେଲ ନେଇଛି। ଚାଲନ୍ତୁ ମସଲା ଦେଖିନେବା। ଏଠି ମୁଁ ପୋସ୍ତ ନେଇଛି 1 ଚାମଚ, ସୋରିଷ ନେଇଛି 1 ଚାମଚ, ଜିରା ନେଇଛି ଅଧ ଚାମଚ ଆଉ ଶୁଖିଲା ଲଙ୍କା ନେଇଛି। ଏହାକୁ ଅଧଘଣ୍ଟା ଆଗରୁ ଭିଜେଇଥିଲି। ଗୋଟେ ବ୍ଲେଣ୍ଡିଂ ଜାରରେ ଏହାକୁ ପକେଇ ନେବା, ଟିକେ ପାଣି ଦେଇଦେବା। ଏଠି ରସୁଣ 20ରୁ 30 ପାଖୁଡ଼ା ମୁଁ ପକେଇଛି। ଏହାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ତେଲ ଦେଇଦେବା। ତେଲକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ପଞ୍ଚଫୁଟଣ ପକେଇ ନେବା। ଚିଙ୍ଗୁଡ଼ି ମାଛ ଭଜାରେ ପଞ୍ଚଫୁଟଣ ପକେଇଲେ ଚିଙ୍ଗୁଡ଼ି ମାଛର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ଚିଙ୍ଗୁଡ଼ି ମାଛ ପକେଇ ନେବା। ଗ୍ୟାସର ଫ୍ଲେମକୁ ଆମେ ଏବେ ହାଇ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ନେବା। ଏହାକୁ ଗୋଳେଇ ନେବା। ଟିକେ ଖଣ୍ଡ ଏବେ କଭର କରିନେବା। ଚିଙ୍ଗୁଡ଼ି ମାଛକୁ କଭର କଲେ ତାର କଲରଟା ରେଡ୍ ଆସେ। ଯେବେ ବି ଚିଙ୍ଗୁଡ଼ି ମାଛ ଭାଜୁଛନ୍ତି ତାକୁ କଭର କରିଦେବେ, ଆପଣ କଲରଟା ରେଡ୍ ଆସିବ। ଏବେ 5ରୁ 7 ମିନିଟ୍ ଛାଡ଼ିଦେଲା ପରେ କଭର କାଢ଼ି ଏହାକୁ ଗୋଳେଇ ନେବା। ଚିଙ୍ଗୁଡ଼ିରୁ ଯେହେତୁ ପାଣି ବାହାରୁଛି, ସେଥିପାଇଁ ମୁଁ ଗ୍ୟାସର ଫ୍ଲେମକୁ ହାଇ କରିଥିଲି। ଏବେ ପାଣି ଟିକେ କମିଯାଇଛି, ଏବେ ମିଡ଼ିୟମ କରିନେବା ଗ୍ୟାସର ଫ୍ଲେମକୁ। 5ରୁ 7 ମିନିଟ୍ ଭାଜିଲା ପରେ ଏହାକୁ ଆମେ ଓହ୍ଲେଇ ନେବା। ଚିଙ୍ଗୁଡ଼ି ଏବେ ଆମର ହେଇ ଆସିଲାଣି, ଦେଖନ୍ତୁ। ଚିଙ୍ଗୁଡ଼ିଟାକୁ ଆପଣ ବେଶୀ ଭାଜିବେନି, ନହେଲେ ତାର ଫ୍ଲେଭରଟା ପଳେଇବ। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସରେ କଡ଼େଇଟା ରଖିନେବା। କଡ଼େଇ ଗରମ ହେବା ମାତ୍ରେ ଏଥିରେ ସୋରିଷ ତେଲ ପକେଇ ନେବା। ତେଲ ଆମର ଗରମ ହେଇଗଲାଣି। ଏଠି ମିଡ଼ିୟମ ସାଇଜର ଗୋଟେ ପିଆଜକୁ ମୁଁ କାଟି ନେଇଛି, ତାକୁ ପକେଇ ନେବା। ପକେଇକି ପିଆଜକୁ ଭାଜିବା। ଯେପର୍ଯ୍ୟନ୍ତ ପିଆଜର କଲର ବ୍ରାଉନ ହେଇନି ସେ ପର୍ଯ୍ୟନ୍ତ ଆମେ ଭାଜି ଚାଲିବା। ଦେଖନ୍ତୁ, ପିଆଜର କଲର ଏବେ ତ ବ୍ରାଉନ ହେଇଗଲାଣି। ଏବେ ଆମେ ସେଥିରେ ଯୋଉ ପରିବା କାଟିଥିଲେ ତାକୁ ପକେଇ ନେବା। ଗ୍ୟାସର ଫ୍ଲେମକୁ ଏଠି ହାଇ ରଖିବା। ହାଇ ରଖି ଆମେ ଟିକେ ଚଲେଇ ନେବା। ଏବେ 2ରୁ 3 ମିନିଟ୍ ପାଇଁ କଭର କରିନେବା ହାଇ ଫ୍ଲେମରେ। 2ରୁ 3 ମିନିଟ୍ ହେଇଯାଇଛି, କଭର କାଢ଼ି ଏବେ ବାଇଗଣ ପକେଇଦେବା। ଲୁଣ ଆଉ ହଳଦୀ ଗୁଣ୍ଡ ମଧ୍ୟ ପକେଇ ନେବା। ଏହାକୁ ଟିକେ ଗୋଳେଇ ନେବା ଏହିପରି ଭାବରେ। ଏବେ ସେଥିରେ ଆମେ କଖାରୁ ଡଙ୍କ ପକେଇ ନେବା। କଖାରୁ ଡଙ୍କ ଆଉ ଫୁଲ ସବୁ ପକେଇ ନେବା। ଯୋଉ ମସଲାଟା କରିଥିଲେ ସୋରିଷ ଆଉ ପୋସ୍ତ ରସୁଣର, ତାକୁ ପକେଇ ନେବା। ତାକୁ ପକେଇ ହାଇ ଫ୍ଲେମରେ ଟିକେ ଗୋଳେଇ ନେବା। ଏବେ କଭର କରି 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଯାଇଛି, କଭର କାଢ଼ି ଏବେ ଗୋଳେଇ ନେବା। ଏହିପରି ଭାବରେ ମୁଁ 2ରୁ 3 ଥର କଭର ଦେଇଛି ଆଉ ଗୋଳେଇ ଚାଲିଛି। ଯେହେତୁ ଆମର ପାଣି ରହୁଛି, ମସଲାଟା କଷିବା ନିହାତି ଦରକାର। ହାଇ ଫ୍ଲେମରେ ଆପଣମାନେ ଏମିତି ମସଲା କଷିଲା ଟାଇମରେ ପରିବାଟାକୁ ସିଝେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ହାଇ ଫ୍ଲେମରେ ଆମେ କଷି ଚାଲିବା ଏହିପରି ଭାବରେ। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି, ପାଣି ଆମର ମରିଗଲାଣି। ଦେଖନ୍ତୁ, ପରିବା ମଧ୍ୟ ସିଝି ଆସିଲାଣି। ଏବେ ଯୋଉ ମସଲାର ପାଣି ରଖିଥିଲେ ତାକୁ ପକେଇ ନେବା, ଟିକେ ଗୋଳେଇ ନେବା ଏହିପରି ଭାବରେ। ଏବେ ଟିକେ କଭର କରିନେବା 2ରୁ 3 ମିନିଟ୍, ଟିକେ ଫୁଟିବା ପାଇଁ ଦେଇଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଟିକେ ଗୋଳେଇ ନେବା। ପରିବା ଆମର ସିଝିଗଲାଣି। ଏବେ ଚିଙ୍ଗୁଡ଼ି ମାଛ ପକେଇ ନେବା।
ଚିଙ୍ଗୁଡ଼ି ମାଛ ପକାଇ ସାରି ଟିକେ ଗୋଳେଇ ନେବା ଏପରି ଭାବରେ। ଏବେ କଭର କରି 2ରୁ 3 ମିନିଟ୍ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମ୍ ୟୁଜ୍ କରିବେ। 2ରୁ 3 ମିନିଟ୍ ହେଇଯାଇଛି, କଭର କାଢ଼ି ଆମେ ଏବେ ଗୋଳେଇ ନେବା। ତରକାରୀ ତ ଆମର ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଜିରା ଆଉ ଲଙ୍କାର ଭଜା ଗୁଣ୍ଡଟା ପକାଇ ନେବା। କଖାରୁ ଡଙ୍କ ଚିଙ୍ଗୁଡ଼ି ମାଛ ଘାଣ୍ଟ ତ ଦେଖନ୍ତୁ ଆମର ରେଡ଼ି ହେଇଗଲା। ଚିଙ୍ଗୁଡ଼ି ମାଛ କଖାରୁ ଡଙ୍କ ଘାଣ୍ଟ ତ ରେଡ଼ି ହେଇଗଲା। ଆଶା କରୁଛି ଆଜିର ମୋର ଏଇ ରେସିପି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କେମିତି ଥିଲା ମୋତେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
Thanks for watching. Do like and share for more videos.